जाऊंगा लुट कर भी तेरे बदन की डाली को लहू।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ତ ସଂକ୍ରାନ୍ତି, ଆଜି ସକାଳୁ ଝାଡ଼ୁ ପୋଛା କଲି, ସବୁ କାମ ମୋର ସରିଗଲା। ତ ଆଜି ଟିକେ ଶାଢ଼ୀ ପିନ୍ଧିଦେଲି, ଧଳା ଶାଢ଼ୀ। ଯେହେତୁ ଆଜି ସଂକ୍ରାନ୍ତି, ସେଥିଲାଗି ଟିକେ ମୁଁ ଧଳା ଶାଢ଼ୀ ପିନ୍ଧିନେଲି। ତ ଏପର୍ଯ୍ୟନ୍ତ ଜଳଖିଆ ବି କିଛି ସକାଳୁ ବନେଇନି, ତ ହବି ବି ଡ୍ୟୁଟି ଯିବେନି, ତ ସେଥିଲାଗି ଟିକେ ଲେଟ୍ରେ ବନଉଛି। ଆଉ ତ ଯାଉଛି ଏବେ କ'ଣ ଜଳଖିଆ ବନେଇ ନେବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ପ୍ଲିଜ୍ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ଭିଡ଼ିଓ, ସେମାନେ ବି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଯାଉଛି ଜଳଖିଆ ବନେଇଦେବି। କିଛି ଏମିତି ବନେଇବିନି, ଗୋଟେ ସୁଜିର କ୍ଷୀରି ବନେଇବି। ଆପଣ ତ ଦେଖିଥିବେ ମୁଁ କେତେଥର ହିଁ ସୁଜିର କ୍ଷୀରି, ଆମେ ପ୍ରାୟ ଟାଇମ୍ ସୁଜି ଉପମା, ସୁଜି କ୍ଷୀରି, ନହିତ ଅଟା ଚକୁଳି, ନହିତ ଚକୁଳି ଏମିତି ହିଁ ସକାଳେ ଖାଇନଉ। ତ ଆଜି ଭାବୁଛି ସୁଜି କ୍ଷୀରି ବନେଇଦେବି। ତ ରାତିରେ କାଲି ପରଟା ବନେଇଥିଲି, ସିଏ କେତେ ପରଟା ଅଛି ତାକୁ ଗରମ କରିଦେବି ଆଉ ଥରେ ଘିଅରେ, ତ ଖାଇବୁ। 5 ପଟ ପରଟା ଅଛି, ତ ଟିକେ କ୍ଷୀରି ବନେଇଦେଲେ ଆଉ ସାଙ୍ଗରେ ଖାଇନେବୁ। ତ ରୁଟିଟାକୁ ଗରମ କରିଦେବା ପରଟାକୁ। ଆମର ସୁଜି କ୍ଷୀରିଟା, ପରଟା ବି ଗରମ କରିଦେଇଛି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସାଙ୍ଗମାନେ? କେମିତି ଅଛନ୍ତି?
ତ ହବି ଗାଧେଇକିନା ଆସିଲେ ଏବେ, ତ ମୁଁ ଖାଇବା ବନେଇ ଦେଇଥିଲି, ବନେଇଥିଲି ସୁଜି ହାଲୁଆ। ତ ଏବେ ଖାଇ ନେବୁ ଯାଉଛୁ, ତାପରେ ଲଞ୍ଚ ପୁଣି କରିବି।
ସଞ୍ଜୁଲୋ ସଞ୍ଜୁ, ସଞ୍ଜୁଲୋ ସଞ୍ଜୁ, ସଞ୍ଜକୁ ଫ୍ରି ଅଛୁ କି?
କାଇଁ କଣ କାମ ଥିଲା କି? କାଇଁ କଣ କାମ ଥିଲା କି?
ନାଇଁ ମ।
ଆଉ?
ଆରେ ନାଇଁ ମ।
କଣ ମ?
ଆଲୋ ନଈ କୂଳ ଆଡେ ଯାଆନ୍ତେ ଆଉ ଭଲ ମନ୍ଦ ଟିକେ ହୁଅ।
କ'ଣ?
ତ ଫ୍ରେଣ୍ଡ, ଆମର ତ ଖାଇବା ପିଇବା ସବୁ ସରିଗଲା। ତ 2 4ଟା ଖଣ୍ଡେ ରିଲ୍ସ ବନେଇକିରି ଉପରୁ ଆସିଲି। ତ ଆସିକିନା ରୋଷେଇ ଷ୍ଟାର୍ଟ କଲି। ଏବେ ଆସି ଟାଇମ୍ ହେଇଗଲାଣି 12ଟା 48 50 ପାଖାପାଖି ହେଇଗଲାଣି। ତ ରୋଷେଇ ଷ୍ଟାର୍ଟ କରିଦେଇଛି, ଭାତ ବସେଇ ନେଇଛି, ଡାଲି ବି ବନେଇ ଦେଇଛି, ଖାଲି ଛୁଙ୍କଟା କରିବି ଆଉ ଆଳୁ ଭାଜି ଦଉଛି। ଆଜି ତ ସଂକ୍ରାନ୍ତି, ସାଧା, କିଛି ନାହିଁ। ଏମିତି ବି ଆଜି ସଣ୍ଡେ, ସଣ୍ଡେରେ ସମସ୍ତଙ୍କ ଘରେ ହିଁ ନନଭେଜ୍ ହୁଏ, ବଟ୍ ମୋ ଘରେ ହୁଏ ନା, କାହିଁକି ନା ମୁଁ ନନଭେଜ୍ ଖାଏ ନା। ତ ହବି ଖାଆନ୍ତି, ବଟ୍ ସେ ମୋ ଲାଗି ହିଁ ଆଣନ୍ତିନି, କେବେ କେବେ ବାହାରୁ ସେ ଖାଇକିନା ଆସନ୍ତି ପଳେଇ। ତ ସିଏ ଆଜି ତାଙ୍କର ଏଇଟା ଏବେ ଟିକେ ଛୁଟି ଚାଲିଛି, ଏଇ 15-20 ଦିନ ଖଣ୍ଡେ ଛୁଟି ଚାଲିବ। ନାଇଟ୍ରେ ହିଁ ଯାଉଛନ୍ତି, ଘଣ୍ଟେ ପାଇଁ ଯିବେ, 7ଟାରେ ଯିବେ, 8ଟାରେ ଆସିବେ, ଘଣ୍ଟେ ଡ୍ୟୁଟି ତାଙ୍କର। ତ ସେ ବସିଥିଲେ, ତ ମୁଁ ଏଠି କିଚେନରେ କାମ କରୁଥିଲି, ସେ ମୋ ସାଙ୍ଗରେ ପଳେଇ ଆସିଲେ ଏପଟକୁ। ମୁଁ ଆଳୁ ଭଜାଟା ଆଳୁ ଏମିତି ଗୋଲେଇ ଗୋଲେଇ କାଟି ନେଇଛି, ସିଝେଇକିନା ତାକୁ ଭାଜୁଛି। ଯାଉଛି ଫାଷ୍ଟ ଭାତ ମୋର ହେଇଯାଇଛି, ଭାତଟା ଗାଳି ନେବା, ଗାଳି ଦିଏ, ତାପରେ ଡାଲିଟା ଛୁଙ୍କ କରିବି, ଆଉ କିଛି କାମ ନାହିଁ। ଫାଇନାଲି ଭାତ ଗଳା ସରିଗଲା ମୋର, ତ ବାସନ ଗୁଡାକ ରଖିଦେବା ଯାଉଛି। ଭାତ ରାନ୍ଧି ଜାଣିଛ କି ନାଇଁ? ନାଇଁ, ମୁଁ ସବୁ ଜାଣିଛି, ମିଛରେ କହିବି। ଆପଣମାନଙ୍କ ମନ ଛୁଇଁଲା ଭଳିଆ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ଏବେ ଟିକେ ମତେ ଟିକେ ନୂଆ ନୂଆ ଯେହେତୁ ସମସ୍ତଙ୍କୁ ହିଁ ସେମିତି ଅନକମ୍ଫର୍ଟେବୁଲ ହୁଏ, ଯେବେ ମୁଁ ପୁରା କମ୍ଫର୍ଟେବୁଲ ହେଇଯିବି ତ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଆଣିଦେବି। ତ ଯାଉଛି ଏମିତି ଡାଲିଟା ଏବେ ଛୁଙ୍କ କରିନେବି। ଦେଖନ୍ତୁ କେତେ ଗୋଲେଇ ଗୋଲେଇ ଆଳୁ କାଟିଲେ ହବିଙ୍କୁ ବହୁତ ପସନ୍ଦ ଏମିତି ଆଳୁ ଭଜା, ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ଉପରେ ଦେଇଦେଉ, ସେ ଖାଇବାକୁ ବହୁତ ଭଲ ପାଆନ୍ତି। ଯାଉଛି ଜଲ୍ଦି ଫଟାଫଟ ଇଏ କରିନେବା, ଡାଲିଟା ଫାଷ୍ଟ ଛୁଙ୍କ କରିଦେବି, ଆଉ କିଛି ନାହିଁ। ପାମ୍ପଡ଼ ଟିକେ ଛାଣିବାକୁ ପଡ଼ିବ ବୋଧେ। ୟୋ, ଅଧିକ ତେଲ ପଡ଼ିଗଲା। ସବୁବେଳେ ଆପଣମାନେ କମ୍ ତେଲ ଖାଇବାକୁ ଚେଷ୍ଟା କରନ୍ତୁ, ମୋ ଭଳି ଏମିତି ଅଧିକ ଅଧିକ ତେଲ ଖାଆନ୍ତୁନି।
ପେଟ ଖରାପ କରନ୍ତୁ। ମୁଁ ଯେତେ ବି କଣ୍ଟ୍ରୋଲ କରେ, ମୋର ଏ ତେଲଟା ଯେମିତି ହିଁ ଖର୍ଚ୍ଚ ହବାର କଥା ହେଇଯାଉଛି, ପଡ଼ିଯାଉଛି ହିଁ ମୋ ହାତରୁ। ମୁଁ କ'ଣ କରିବି ସାଙ୍ଗମାନେ କୁହନ୍ତୁ? ଅଧିକ ତେଲ ମସଲା ମୁଁ ଖାଇ ଦଉଛି।
ମାଉସୀ, କ'ଣ ଖାଉଛ? ମାଉସୀ, କ'ଣ ଲୁଚେଇ ଖାଉଛ? ଭଜା ଭାଜି ହେଇନି, ତମେ ଅଧାରୁ ଖାଇଲେନି।
ମତେ ଏମିତି କଡ଼େଇରୁ ଆଣି ଖାଇବାକୁ ଭଲ ଲାଗେ। ଶାଶୁ ଘରେ ଖାଏ ନା, ଆଉ ଏଠି ହବି ଅଛନ୍ତି, ସେଥିପାଇଁ ଖାଇଦଉଛି। ଶାଶୁ ଘରେ ବଡ଼ମାନେ ଖାଇବେ। ମୋର ଡାଲିଟା ଛୁଙ୍କ, ଟମାଟୋଟା ଆଜି ଦେଇନି। ଦେଖନ୍ତୁ, ଟମାଟୋ ତା ଦେହରେ ଅଛି। ଡାଇରେକ୍ଟ ଏମିତି କରିଦେବା, ଛେଚିଦେବା ଟମାଟୋ। ହେଇଗଲା ମୋ ଡାଲି। ତୁମର ହେଇଗଲା ଆଳୁ ଭଜା, ଡାଲି ଆଉ ଧଳା ଧଳା ଭାତ। ମୋର ହେଇଗଲା ଏତିକି ଆଜିର ଖାଇବା ଲଞ୍ଚ। ଫଟାଫଟ ବାସନ ଗୁଡ଼ା ମାଜି ନେଇଯିବି, ପୁରା ଗ୍ୟାସ୍ ହେଇଗଲା କିଚେନ୍। ଏବେ ଗରମ ଦିନ ଆସିଲା ହିଁ ଏମିତି ହବ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ପୁଣି କ'ଣ କରିବି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ହବି ଟିକେ କ'ଣ ଫୋନରେ କଥା ହଉଛନ୍ତି।
चल झूठा।
ତ ସାଧା, ମୁଁ ଯାଉଛି ଖାଇନେବି। 2ଟା ହେଇଗଲାଣି, ତ ଭୋକ ବି ଜୋର ହେଲାଣି, ଯାଉଛି ଖାଇନେବି। ଆମେ ଖରାବେଳଟା ସାରା ଆସିକିନା ଉପରେ ଥିଲୁ, ରିଲ୍ସ ବନଉଥିଲୁ। ତ ରିଲ୍ସ ବନାଇବା ସରିଗଲା, 2-3ଟା ଖଣ୍ଡେ ବନେଇଲୁ। ତାପରେ ସନ୍ଧ୍ୟା ହେଇ ଆସିଲାଣି, ତ ଯାଉ ଝାଡ଼ୁ ଲଗେଇବି, ବାସନ ବି ମାଜିବି, କପଡ଼ା ଦେଖନ୍ତୁ ନେଇଗଲି, ତାକୁ ସବୁ ଭାଙ୍ଗିକିନା ରଖିବି। ତାପରେ ଦେଖନ୍ତୁ, ମୋ କାନ ଫୁଲଟା ଆଜି ଭାଙ୍ଗିଗଲା, ତ ଆଉ ଗୋଟେ ନୂଆ ଲଗେଇଲେନି। ତ ଏବେ ଯାଉଛି ଫାଷ୍ଟ କାମ ସବୁ ସରେଇକିନା, ତ ଆଜିଟା ଭଲ ପିଠା ବନେଇବି ସୁଜିର, ସୁଜି କାକରା ସମସ୍ତେ ତ ଜାଣିଥିବେ। ତ ହବିଙ୍କର ଇଚ୍ଛା ହେଲା ସୁଜି କାକରା ଖାଇବାକୁ, ତ ମୁଁ ବନେଇବି, ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ବ୍ଲଗଟି ଷ୍ଟାର୍ଟ। ତ ଫ୍ରେଣ୍ଡ, ଏବେ ଝାଡ଼ୁ ଫାଡ଼ୁ ସବୁ କରିନେଲି, କପଡ଼ା ବି ରଖିନେଲି। ତ ଏବେ ଯାଉଛି ପିଠାଟା ବନେଇଦେବି, ତାପରେ ପୁଣି ରୋଷେଇ ବି ବନେଇ, ଲଞ୍ଚ ବି ବନେଇବାର ଅଛି। ତ ପିଠାଟା ମୁଁ ବନଉ ସୁଜି। ଦେଖନ୍ତୁ, ପାଣି ଦେଇ ଦେଇଛି କଢ଼େଇରେ, ପାଣି ବି ମୋର ଫୁଟିଗଲାଣି। ତ ଏବେ ମୁଁ ତାକୁ ଦେଇଦେବା ଲୁଣ। ଲୁଣ ଦେଇଦେଲି। ଗୁଜୁରାତିକି କୁଟିକିନା ରଖିଥିଲି, ଦେଖିପାରୁଥିବେ, ଗୁଜୁରାତି ଦେଇଦେଲି। ଏବେ ତାପରେ ଚିନି ଦେଇଦେବି। ଯେତିକି ସୁଜି ଦେବେ ତାର ଡବଲ ଚିନି ଦେଇଦେବେ କି କମ୍ ଦେବେ, ଯିଏ ଯେଉଁ ଅନୁସାରେ ମିଠା ଖାଇବେ ଦେଇଦେବେ। ତ ମୁଁ ଚିନି ଦେଇଦେବି। ଏ ଦେଖନ୍ତୁ ପାନମହୁରି, ପାନ ମଧୁରୀ, ତ ଏମିତି ହାତରେ କରିନେବେ, ତ ତାକୁ ବି ଦେଇଦେବେ। ପାନ ମଧୁରୀ ବହୁତ ଟେଷ୍ଟ ଆସେ ସୁଜି ପିଠାର। ମୁଁ ନଡ଼ିଆ ନାହିଁ ନା, ତ ପୁର ଦେଇକିନା ବନେଇଥାନ୍ତି। ଆଉ କେବେ ନଡ଼ିଆ ଆଣିକିନା ଦିନେ ପୁର ଦେଇକିନା ବି ବନେଇବି। ଏମିତି ଚଲେଇବା ହାତରେ, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ମୋର ଆଗରୁ ପାଣି ଅଲରେଡ଼ି ଫୁଟି ହିଁ ଯାଇଥିଲା। ତ ଦେଖିପାରୁଥିବେ, ମୋର ଭଲ କିନା ଫୁଟିଗଲାଣି ପାଣି, ଚିନିଟା ବି ମେଲ୍ଟ ହେଇଗଲାଣି। ତ ଅଧ ଚାମଚ ଘିଅ ଦେଇଦେଉଛି, ଫ୍ଲେଭରଟା ଭଲ ଆସିବ। ଘିଅର ଖୁସବୁଟା ବହୁତ ବଢ଼ିଆ ଆସେ ନା ପିଠାଟାରେ। ଏ ପିଠାଟା ଘିଅରେ ଛାଣିବେ, ଆହୁରି ମସ୍ତ ଲାଗିବ, ବଟ୍ ମୁଁ ତ ରିଫାଇନ୍ ତେଲରେ ହିଁ ଛାଣିବି। ତ ହେଇଗଲା, ମୋର ପାଣିଟା ଫୁଟିଗଲା ଭଲ କିନା। ତ ମୁଁ ତାହେଲେ ସୁଜିଟା ଛାଡ଼ିଦେବା। ଧୀରେ ଧୀରେ କରିନା ଛାଡ଼ିବା ସୁଜି, ଗୋଳେଇ ବି ନେବା। ଭଲ ଭାବରେ ଆକୁ ଗୋଳେଇ ନେଇଗଲି। ପୁରା ଶୁଖିଲା ଶୁଖିଲା କରିବେ, ବେଶୀ ପାଣି ରଖିବେନି। ଗ୍ୟାସଟା ବନ୍ଦ କରିଦେବା ଏବେ। ଏବେ ଆଉ ଗୋଟେ ଥାଳିକୁ କାଢ଼ି ନେଇଯିବି। ଏଇ କଢ଼େଇରେ ହିଁ ମୁଁ ଛାଣିବି। କଢ଼େଇଟା ସଫା ବି କରିଦେବି। ନେଇଗଲି, କାଢ଼ି ନେଇଗଲି।
କ'ଣ କରୁଛ?
କହୁଛନ୍ତି କ'ଣ କରୁଛ? କାଲି କହିଲେ ମୋର ପିଠା ଖାଇବାକୁ ଇଚ୍ଛା ହଉଛି, ତ ଆଜି ଆସି କହୁଛନ୍ତି କ'ଣ କରୁଛ?
କ'ଣ ଏ ଦଳା ଦଳି? ମୁଁ କହୁଛି ଅଟା ନା।
ଅଟା। ଦେଖନ୍ତୁ, ଏମିତି ହିଁ ସାଙ୍ଗମାନେ, ତାକୁ ଭଲ କିନା ଚକଟି ନେଇଯାଇଛି, କେତେ ସ୍ମୁଥ ହେଇଯାଇଛି। ଗୋଟେ ବିଣ୍ଡା ବି ରଖେଇଦେବେନି ତା ଦେହରେ। ତ ଚାଲନ୍ତୁ ପିଠା ବନେଇବା। ହବି ଟିକେ ସାହାଯ୍ୟ କରିଦେବେ, ସେ ଗିଲାସରେ ସବୁ ବନେଇ ନେବେ। ତ ମୁଁ ତେଲଟା ଫାଷ୍ଟ ଗରମ କରିଦେବା। କଢ଼େଇଟା ଗରମ ହଉଥାଉ, ଏପଟରେ ହାତ ଧୋଇ ଆସୁନ।
ସିଏ ରେଡ଼ି। କ'ଣ କରିବି କୁହ, ମୋର କାମ କ'ଣ କୁହ?
ଏମିତି ଏମିତି କରିନବ, ତାପରେ ଗିଲାସଟା ଯେମିତି ବାଡ଼େଇବ ଆଉ।
ଚାଲ।
ଏମିତି ମାରି ନେଇଛି। କଦଳୀ ପତ୍ରରେ ବହୁତ ଭଲ ହୁଏ ନା ଗାଁରେ?
ହୁଁ।
ଆମ ଘରେ କଦଳୀ ପତ୍ର। ଏମିତି ତେଲ ମାରି ଦେଇଛି। ତ ସେ ଦେଖିପାରୁଥିବେ କେମିତି କାଟୁଛନ୍ତି ଗ୍ଲାସରେ। ଏପଟରେ ମୁଁ କଢ଼େଇରେ ତେଲ ବି ଦେଇଦେବି। ଏଇ ଏପଟୁ କାଢ଼ି ଦେଇଦିଅ। ଆମେ ଯେତେବେଳେ ବି ଗୋଟେ ଭଲ ଜିନିଷ ବନାଉ, ଦି ଜଣ ସାଙ୍ଗ ହେଇକିନା ହିଁ ବନାଉ। ଏକୁଟିଆ ମୋତେ କିଚେନରେ ବୋରିଂ ଲାଗେ, ତ ତାଙ୍କୁ ବି ଏକୁଟିଆ ବୋରିଂ ଲାଗେ। ସେ ଆସନ୍ତି ପଳେଇ କିଚେନରେ, ତ ମୁଁ ତାଙ୍କୁ କୁହେ ମୋତେ ବି ଟିକେ ହେଲ୍ପ କରିଦିଅ, ସେ ଟିକେ କରିଦିଅନ୍ତି।
ଗ୍ୟାସ୍ ସ୍ମେଲ୍ ହେଉଛି।
ଗ୍ୟାସ୍ ଗୋଟେ ଲିକ୍ ହେଉଛି ସବୁ ଏଇଠି। ଦେଖନ୍ତୁ, ଏମିତି ସେ ସବୁ କାଢ଼ି ନେଇ ଯାଉଛନ୍ତି। ଦେଖିପାରୁଥିବେ, ଛୋଟ ଛୋଟ କରି ଏମିତି କାଢ଼ି ନେଇ ଯାଉଛନ୍ତି। ତ ମୁଁ ତାକୁ ଛାଣିଦେବି। ସେ ଜଲ୍ଦି ଜଲ୍ଦି କରିଦେବେ, ମୁଁ ଜଲ୍ଦି ଜଲ୍ଦି ଛାଣିଦେବି। ଦେଖ,
ହେଇଗଲା ନା? ହେଇଗଲା।
ତା ଦେହରେ ବି ବନେଇ ନେଇଛନ୍ତି। ତ ସାଙ୍ଗମାନେ, ମୋର ତେଲଟା ଏବେ ଗରମ ହେଇଗଲାଣି। ଗୋଟେ ଛୋଟଟା ଦିଅ। ଆଗେ ଆମର ଅଗ୍ନି ଦେବତାକୁ ଦବା। ଅଗ୍ନି ଦେବତାକୁ ଦେଇଦେଲେ ତାକୁ ପିଠା ପକେଇବା। ଏଇଟା ମୋର ବଡ଼ କଢ଼େଇଟା ନା, ସେଥିଲାଗି ମୁଁ ଅଧିକ ପକେଇ ନଉଛି, ତେଲ ବି ଅଧିକ ଦେଇଦେଇଛି।
କେତେ ସୁନ୍ଦର ମୋର ଫୁଲିଗଲାଣି। আর ପାଗଟା ଯୋଉ ଆମେ ଯେତେବେଳେ ପାଣି ଦେଇକିନା ଯେତେବେଳେ କରୁଛୁ ନା, ସେତେବେଳେ ପାଗଟା ଠିକ ମାନେ ମାପରେ ରଖିବ, ପିଠାଟା ଭଲ ଫୁଲିବ, କ୍ରିସ୍ପି ବି ହବ, ନରମ ବି ବହୁତ ହବ। ଏମିତି ତ ସୁଜି ପିଠା ନରମ। ମୋର ସବୁ ପିଠା ଫୁଲିଲା, ଦେଖ ଫୁଲିନି।
ହଁ।
ମୁଁ 10-12ଟା ଖଣ୍ଡେ ପିଠା ପକେଇ ଦେଇଛି, ତଥାପି ସେ ବଢ଼ିଆ ଫୁଲି ଯାଇଛି। ଏମିତି ନଉଟେଇ ନେବା ପଟେ ପଟେ। କାଜୁ କିସମିସ୍ ଥିଲା ଦେଇଥିଲେ ହେଇଥାନ୍ତା ନା, କାଜୁ କିସମିସ୍ ଦେବାକୁ ଭୁଲିଗଲି ସାଙ୍ଗମାନେ, ଆପଣ ଦେବେ ନିଶ୍ଚିନ୍ତ।
ହଁ।
ଆହା, ଏଇଟା କଣ ଫାଟିଗଲା? ଏଇଟା କଣ ପାଇଁ କେଜାଣି ତା ପେଟରୁ ଫାଟିଗଲା। କାଢି ନେଇଯିବା, ତେଲଟା ଅଧିକ ଟାଣି ନବ। ଏଇଟା ବୋଧେ ସେଠି ପତଳା ହେଇଯାଇଥିଲା ବୋଧେ ନା?
ହଁ।
ଆଉ ସବୁ ଏଇ ଦେଖନ୍ତୁ ଫୁଲୁଛି ଭଲ କିନା। ସେଇଟା ବି ଫୁଲିଥିଲା, ବଟ୍ ଫୁଲିକିନା ସେ ଫାଟିଗଲା। ତମେ ବହୁତ ପିଠା ଜଲ୍ଦି ବନେଇ ଦଉଛ।
ପୁଅ ପିଲା କଥା, ଟିକେ ହାତ ସ୍ପିଡ ଯାଉଛି ଆଉ।
ଆଚ୍ଛା,
ପିଲା କଥା, ଟିକେ ହାତ ସ୍ପିଡ ଯାଉଛି। ଆଚ୍ଛା।
ତ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ନାଲିଆ ନାଲିଆ। ଆଉ ଟିକେ ନାଲି କରିବି। ଆପଣ ଯିଏ ଯେମିତି ନାଲି ଖାଇପାରିବେ, ଟିକେ କଞ୍ଚା ରଖି ଖାଇପାରିବେ, ଯେମିତି ଯେ ଆମକୁ ଟିକେ ନାଲି ହେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ମୁଁ ଛାଣି ନେଇଗଲି। ଭଲ କିନା ତେଲ ଛଡ଼େଇବା ପର୍ଯ୍ୟନ୍ତ ଏଇଥିରେ ହିଁ ରଖିବାକୁ ଦେବେ। ତ ଆଉ ପିଠା ପକେଇ ନେବା। ଦେଖନ୍ତୁ, ସବୁ ପିଠା ମୋର ଫୁଲୁଛି। ଏଇଟା ଗରମ ଅଛି।
ମୋର ଏଇଟା, ତମର ସେଇଟା।
ନା, ମୁଁ ଏତେ ଖାଇପାରିବିନି।
ମୁଁ କିନ୍ତୁ ଏତିକି ଖାଇଦେବି।
ହଁ, ଖାଅ ଦେଖ।
ଭଲ ତ ଦେଖାଯାଉଛି।
ଫାଟିଯାଇଛି, ମୁଁ ଭଲଟା ଖାଇବି। ଏଇଟା ମୁଁ ମୋଟାଟା ବନେଇଛି। ଆପଣମାନେ ଯଦି ଖାଇବେ ଜଲ୍ଦି ଆସନ୍ତୁ। ବଢ଼ିଆ ଟେଷ୍ଟ ହେଇଛି, ନିଶ୍ଚିନ୍ତ ଆପଣ ଆପଣଙ୍କ ଘରେ ବନେଇବେ, ଖାଇବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ,
Bye bye.
Good night, love you all.
Love you all. ବଢ଼ିଆ ହେଇଛି।